ମୁଁ ଗୋଟାଏ କବିତା ଲେଖିଛି, ତାହା ବର୍ତ୍ତମାନ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଶ୍ରାବଣର ଆଗମନ। ହେ ଶ୍ରାବଣୀ ଆସିଅଛ ମେଘ ପାଲିଙ୍କିରେ, ହେ ଶ୍ରାବଣୀ ଆସିଅଛ ମେଘ ପାଲିଙ୍କିରେ, ଗହୀର ମଥାରେ ଅବା ଭେକର ରଡ଼ିରେ, ଗହୀର ମଥାରେ ଅବା ଭେକର ରଡ଼ିରେ, ବାଜଣା ବଜାଇ ସୁରେ, ବାଜଣା ବଜାଇ ସୁରେ ଆହ୍ୱାନ କରୁଛି, ଆକାଶେ ବିଜୁଳି ମାରି ବାଟ ଦେଖାଉଛି, ଆକାଶେ ବିଜୁଳି ମାରି ବାଟ ଦେଖାଉଛି, ଆତସବାଜି ସାଜିଛି ଘଡ଼ଘଡ଼ି ଆଜି, ଆତସବାଜି ସାଜିଛି ଘଡ଼ଘଡ଼ି ଆଜି, ଅବିରତ ବର୍ଷା ବିନ୍ଦୁ ବରଯାତ୍ରୀ ସାଜି, ଅବିରତ ବର୍ଷା ବିନ୍ଦୁ ବରଯାତ୍ରୀ ସାଜି। ଯଦି ତୁମ ମନେ ଆସେ କେବେ ଗଡ଼ବଡ଼, ଯଦି ତୁମ ମନେ ଆସେ କେବେ ଗଡ଼ବଡ଼, ବନ୍ୟା ବାତ୍ୟା ପ୍ରାୟ କର ସୃଷ୍ଟି ଧଡ଼ ଧଡ଼, ବନ୍ୟା ବାତ୍ୟା ପ୍ରାୟ କର ସୃଷ୍ଟି ଧଡ଼ ଧଡ଼, ତୁମର ଆଗମନରେ କେତେ ଝଡ଼ି ପୋକ, ତୁମର ଆଗମନରେ କେତେ ଝଡ଼ି ପୋକ, ଶୂନ୍ୟାକାଶେ ବୁଲି ଦିଅନ୍ତି ଆମ ମନେ ଦକ, ଶୂନ୍ୟାକାଶେ ବୁଲି ଦିଅନ୍ତି ଆମ ମନେ ଦକ। ନିଶ୍ଚିତ ବର୍ଷା ଆସିବ ହୁଏ ମନେ ଦୃଢ଼, ନିଶ୍ଚିତ ବର୍ଷା ଆସିବ ହୁଏ ମନେ ଦୃଢ଼, ସଜାଗ ଥାଉଁ ସଭିଏଁ ସାମ୍ନା କରୁ ଝଡ଼, ସଜାଗ ଥାଉଁ ସଭିଏଁ ସାମ୍ନା କରୁ ଝଡ଼। ଅସ୍ଥିର ନ ହୋଇ ପ୍ରାଣୀ ସବୁ କାର୍ଯ୍ୟେ ଚାଲେ, ଅସ୍ଥିର ନ ହୋଇ ପ୍ରାଣୀ ସବୁ କାର୍ଯ୍ୟେ ଚାଲେ, କୃଷକ ଆନନ୍ଦେ ରହି ଦେଖା ହୁଏ ବିଲେ, କୃଷକ ଆନନ୍ଦେ ରହି ଦେଖା ହୁଏ ବିଲେ। ସୁମଧୁର ସୁରେ ତାର କୃଷକ ସଙ୍ଗୀତ, ସୁମଧୁର ସୁରେ ତାର କୃଷକ ସଙ୍ଗୀତ, ମନ ମୋହି ଯାଏ ଦୂରୁ, ମନ ମୋହି ଯାଏ ଦୂରୁ ଦେଖି ତା ଭଙ୍ଗୀତ, ମନ ମୋହି ଯାଏ ଦୂରୁ ଦେଖି ତା ଭଙ୍ଗୀତ। କାଉଡ଼ିଆ ଜଳ ବୋହି ଶିବନାମ ସ୍ମରି, କାଉଡ଼ିଆ ଜଳ ବୋହି ଶିବନାମ ସ୍ମରି, ଏକ ଧ୍ୟାନ ଏକ ମନେ ରାସ୍ତା ହୁଏ ପାରି, ଏକ ଧ୍ୟାନ ଏକ ମନେ ରାସ୍ତା ହୁଏ ପାରି। ଧାରା ଶ୍ରାବଣର ବର୍ଷା ଅହରହ ପଡ଼ି, ଧାରା ଶ୍ରାବଣର ବର୍ଷା ଅହରହ ପଡ଼ି, ଦେହ ସାରା ବସ୍ତ୍ର ସବୁ ଯାଇଥାଏ ଜଡ଼ି, ଦେହ ସାରା ବସ୍ତ୍ର ସବୁ ଯାଇଥାଏ ଜଡ଼ି। ରୋହିଣୀ ଗର୍ଭୁ ଜନମି ପ୍ରଭୁ ବଳରାମ, ରୋହିଣୀ ଗର୍ଭୁ ଜନମି ପ୍ରଭୁ ବଳରାମ, କୃଷକ ଲଙ୍ଗଳ ମୁନେ, କୃଷକ ଲଙ୍ଗଳ ମୁନେ ସାରି ଦିଅନ୍ତି କାମ, କୃଷକ ଲଙ୍ଗଳ ମୁନେ ସାରି ଦିଅନ୍ତି କାମ। ଭାଇ ଭଉଣୀର ଦୀର୍ଘ ଜୀବୀ ମନାସନ୍ତି, ଭାଇ ଭଉଣୀର ଦୀର୍ଘ ଜୀବୀ ମନାସନ୍ତି, ରାକ୍ଷୀକୁ ନେଇ ଭାଇର ହାତରେ ବାନ୍ଧନ୍ତି, ରାକ୍ଷୀକୁ ନେଇ ଭାଇର ହାତରେ ବାନ୍ଧନ୍ତି। ମା ଲକ୍ଷ୍ମୀ ସେଇଦିନ ବଳିର ହସ୍ତରେ, ମା ଲକ୍ଷ୍ମୀ ସେଇଦିନ ବଳିର ହସ୍ତରେ, ଅସୁରକୁ ରାକ୍ଷୀ ବାନ୍ଧି ଡାକିଲେ ଭାଇରେ, ଅସୁରକୁ ରାକ୍ଷୀ ବାନ୍ଧି ଡାକିଲେ ଭାଇରେ। ଏଥିରୁ ଜାଣିଲେ ଆମେ ସର୍ବମର୍ତ୍ତ୍ୟବାସୀ, ଏଥିରୁ ଜାଣିଲେ ଆମେ ସର୍ବମର୍ତ୍ତ୍ୟବାସୀ, ଭାଇ ଭଉଣୀର ସ୍ନେହ ରହେ ମୂଲ୍ୟ ବେଶୀ, ଭାଇ ଭଉଣୀର ସ୍ନେହ ରହେ ମୂଲ୍ୟ ବେଶୀ, ଭାଇ ଭଉଣୀର ସ୍ନେହ ରହେ ମୂଲ୍ୟ ବେଶୀ। ମୋ ନାମ ଜଗଦୀଶ ଚନ୍ଦ୍ର କର, ଶିକ୍ଷକ, ନୟାଗଡ଼ ବାଲୁଗାଁ। ଆପଣମାନଙ୍କୁ ଯଦି ମୋର କବିତାଟି ଭଲ ଲାଗିଲା, ତାହେଲେ ମୋତେ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଗୋଟେ କମେଣ୍ଟ କରି ଜଣାଇବେ, ଯାହାକି ମୋତେ ନୂଆ ନୂଆ କବିତା ଲେଖିବା ପାଇଁ ଉତ୍ସାହ ପ୍ରଦାନ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।